ବନ୍ଧୁଗଣ, ଆମେ ବର୍ତ୍ତମାନ ବାଘମାରିର ଦୋଛକି ରାସ୍ତାରେ ଅଛେ। ଗୋଟେ ବାଁ ପଟକୁ ଆମେ ଅଟ୍ରି ଯାଇପାରିବା, ଡାହାଣ ପଟକୁ ଆମେ ଖୋର୍ଦ୍ଧା ଯାଇପାରିବା। ଏହା ସେତେବେଳେ ସମ୍ଭବ ଖୋର୍ଦ୍ଧା ଯିବା ପାଇଁ, ଯେତେବେଳେ ବାଘମାରିର ମୁଖ୍ୟ ରାସ୍ତାଟି ବନ୍ୟାରେ ବୁଡ଼ି ଯାଇଥିବ। ବନ୍ଧୁଗଣ, ଚାଲନ୍ତୁ ଆମେ ହଟେଶ୍ୱର ମହାଦେବଙ୍କ ମନ୍ଦିର ଦେଇ ଅଟ୍ରି ଯିବା ଏବଂ ଦେଖିବା। 4-5 ଦିନ ପୂର୍ବରୁ ବନ୍ୟା ଏଠାରେ ପ୍ରଭାବିତ କରିଥିଲା, ଏଇ ରାସ୍ତାକୁ ବୁଡ଼େଇ ଦେଇଥିଲା। ଏବେ ଦେଖନ୍ତୁ ବନ୍ଧୁଗଣ, ବନ୍ୟାର ପ୍ରଭାବ କମିଯାଇଛି, ରାସ୍ତାଟି ପରିଷ୍କାର ହେଇଯାଇଛି ଆମେ ଯିବା ପାଇଁ। ତ ଚାଲନ୍ତୁ ଏଠାରେ ଅଟ୍ରିଠାରେ ଦେଖିବା କ'ଣ ଘଟିଛି, ଅଟ୍ରିର ଅବସ୍ଥା କ'ଣ ଅଛି, ପାଣିପାଗ ପରିବେଶ କେମିତି କ'ଣ ଅଛି, ଚାଲନ୍ତୁ ଅନୁଧ୍ୟାନ କରିବା। ବନ୍ଧୁଗଣ, ବନ୍ୟା ସରିଯାଇଛି ସତ, କିନ୍ତୁ ଅଟ୍ରି ଏବେ ବି ଜଳଘେର ମଧ୍ୟରେ ରହିଛି। ବନ୍ଧୁଗଣ, ବନ୍ୟା ଆସିଥାଏ ଦୁଃଖ ଦେବା ପାଇଁ, କିନ୍ତୁ ତା ସହିତ ମଧ୍ୟ କିଛି ଖୁସି ଆମ ପାଇଁ ଛାଡ଼ି ଦେଇ ଯାଇଥାଏ, ଯାହା ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଲୋକମାନେ ବାଇକ୍ ଧୋଉଛନ୍ତି, ପିଲାମାନେ ଜଳ କ୍ରୀଡ଼ା କରୁଛନ୍ତି। ଏହା ୟାଠାରୁ ଖୁସି ଆଉ କ'ଣ ହେଇପାରେ? ଚଷା ଭାଇମାନଙ୍କୁ ଦୁଃଖ ଦେଲା ବେଳେ ବନ୍ୟା ମତ୍ସ୍ୟ ଭାଇମାନଙ୍କୁ ଖୁସି ଆଣି ଦେଇଥାଏ। ସେମାନେ ଏଇ ପାଣିରୁ ମାଛ ଧରିବା ପାଇଁ ଚେଷ୍ଟା କରିଥାନ୍ତି। ଚାଲନ୍ତୁ, କିଛି ମତ୍ସ୍ୟଜୀବୀ ଏଠାରେ ଅଛନ୍ତି, ସେମାନେ ମାଛ ଧରୁଛନ୍ତି ନା କ'ଣ ସବୁ ପାଇପାରୁଛନ୍ତି, ଆମେ ଏଠାରେ ଦେଖିବା। ବନ୍ଧୁଗଣ, ବନ୍ୟା କମିଛି ସତ, ରାସ୍ତା ପରିଷ୍କାର ହେଇଯାଇଛି ସତ, କିନ୍ତୁ ବନ୍ୟାର ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନାହିଁ। ବନ୍ଧୁଗଣ, ମତ୍ସ୍ୟ ଭାଇ ମାଛ ଧରିଛନ୍ତି ନା ଇଏ କ'ଣ ଧରିଛନ୍ତି, ଆପଣମାନେ ଭଲକି ଦେଖନ୍ତୁ। ଇଏ ମାଛ ନୁହେଁ ଆଜ୍ଞା, ଇଏ ହେଉଛି ସାପ। ଧଣ୍ଡ ସାପଟିଏ ଧରିଛନ୍ତି। ମାଛ ଧରିବା ତ ଦୂରର କଥା, ଧଣ୍ଡ ସାପଟିଏ ଧରିଛନ୍ତି ବନ୍ଧୁଗଣ, ଧଣ୍ଡ ସାପ। ବନ୍ଧୁଗଣ, ମତ୍ସ୍ୟ ଭାଇମାନଙ୍କ ପାଇଁ ଦୁଃଖଦ ଖବର, ମାଛ ନ ମିଳିବା ଜାଗାରେ ଧଣ୍ଡ ସାପ ମିଳୁଛନ୍ତି। ବନ୍ଧୁଗଣ, ସଂସାରରେ ଯେତେ ପ୍ରକାର ସାପ ଅଛନ୍ତି, ଯଦି ଆମେ ଅନୁଧ୍ୟାନ କରିବା, ଯଦି ତାହାର ବିଷ ନଥାଏ, ତାହା ହେଉଛି ଧଣ୍ଡ ସାପ। ବନ୍ଧୁଗଣ, ଚାଲନ୍ତୁ ଆମେ ବାଘମାରିର ମୁଖ୍ୟ ରାସ୍ତାକୁ ଯିବା, 57 ନମ୍ବର ଜାତୀୟ ରାଜପଥକୁ ଯିବା, ଯାହାକି ଖୋର୍ଦ୍ଧା ବାଘମାରି ଦେଇ ନୟାଗଡ଼ ଦେଇ ବଲାଙ୍ଗୀର ସୋନପୁର ଆଡ଼େ ଯାଇଥାଏ ଏବଂ ସେଠାରେ ବନ୍ୟାର ପରିସ୍ଥିତିକୁ ଅନୁଧ୍ୟାନ କରିବା। ବନ୍ଧୁଗଣ, ଆମେ ସେଇ ସ୍ଥାନରେ ଆସି ପହଞ୍ଚିଗଲେ। ଦେଖନ୍ତୁ, ରାସ୍ତାଟି ପୁରା ପରିଷ୍କାର ହେଇଯାଇଛି, ବନ୍ୟା ଜଳ କମିଯାଇଛି, ଲୋକମାନେ ଯାତାୟାତ କରିପାରୁଛନ୍ତି। କିନ୍ତୁ ଏଠାରେ କୃଷକ ଭାଇମାନଙ୍କ ପାଇଁ ଦୁଃଖଦ ଖବର, କାରଣ ତାଙ୍କର ଜମି ଉପରେ ଏବେ ବି ପାଣି ମାଡ଼ି ରହିଛି, ସେମାନଙ୍କର ଚାଷ ଏବେ ବି ପ୍ରଭାବିତ ହୋଇଅଛି। ଦେଖନ୍ତୁ ବନ୍ଧୁଗଣ, କିଛି ସ୍ଥାନରେ ମଧ୍ୟ ଘର ବି ବୁଡ଼ିକି ଅଛି। ଏଇଟା ଗୋଟେ ମୋତେ ଲାଗୁଛି ଚିନି କାରଖାନା ଥିଲା, ଏଇଟା ପୁରୁଣା ଚିନି କାରଖାନାଟେ, ଇଏ ବି ବୁଡ଼ିକି ଅଛି। ଏବେ ବି ସେଟା କାମ ହେଉନି, କିନ୍ତୁ ଇଏ ବୁଡ଼ି ଯାଇଛି। ବନ୍ଧୁଗଣ, ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବନ୍ୟା କମିଯାଇଛି, ଜଳସ୍ତର କମିଛି, ରାସ୍ତା ପରିଷ୍କାର ହେଇଛି, କିନ୍ତୁ ଆର ପାରିପାର୍ଶ୍ୱିକ ପରିସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ନାହିଁ। ଏବେ ବି ଜଳ ଘେରି ରହିଛି, ଜମିମାନଙ୍କ ଉପରେ ପାଣି ଏବେ ବି ଚାଲିଛି। ତେଣୁ ଏବେ ଲୋକମାନଙ୍କର ଦୁଃଖ ଦିନ ତାଙ୍କର ସରିନି ବନ୍ଧୁଗଣ। ବନ୍ୟା ତାଙ୍କୁ ଦୁଃଖ ଦେଇ ଦେଇଛି ବନ୍ଧୁଗଣ, ଦୁଃଖ ଦେଇ ଦେଇଛି।